ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣ ଓ ସୁଦାମାଙ୍କ ପ୍ରକୃତ ବନ୍ଧୁତାର କାହାଣୀ। ମିତ୍ର ଆମର ସୁଖ ଦୁଃଖର ସାଥୀ ହୋଇଥାଏ। କୌଣସି ପରିସ୍ଥିତିରେ ବି ମିତ୍ର ସବୁବେଳେ ସାଙ୍ଗରେ ଠିଆ ହୋଇଥାଏ। ଭାରତୀୟ ପରମ୍ପରାରେ ମିତ୍ରଙ୍କ ବହୁତ କାହାଣୀ ପ୍ରଚଳିତ ଅଛି। ସେଥିରୁ ଗୋଟିଏ ଶ୍ରୀକୃଷ୍ଣ ଆଉ ସୁଦାମାଙ୍କ କାହାଣୀ। ଭାରତୀୟ ପରମ୍ପରାରେ ମିତ୍ରଙ୍କ ଜୀବନର ବହୁତ ବଡ଼ ସ୍ଥାନ ରହିଛି। ଅନ୍ତରାଷ୍ଟ୍ରୀୟ ମିତ୍ରତା ଦିବସ ଜୁଲାଇ କିମ୍ବା ଅଗଷ୍ଟ ମାସରେ ପାଳନ କରାଯାଏ। ଜୀବନରେ ମାତା, ପିତା ଆଉ ଗୁରୁଙ୍କ ପରେ ମିତ୍ରଙ୍କର ବି ବିଶେଷ ସ୍ଥାନ ଦିଆଯାଇଛି। ମିତ୍ର ଆମର ସୁଖ ଦୁଃଖର ସାଥୀ ହୁଅନ୍ତି। କୌଣସି ଖରାପ ହେଉ କି ଭଲ ହେଉ, ମିତ୍ର ସବୁବେଳେ ସାଙ୍ଗରେ ଠିଆ ହୁଅନ୍ତି। ଭାରତୀୟ ପରମ୍ପରାରେ ମିତ୍ରଙ୍କର ବହୁତ କାହାଣୀ ପ୍ରଚଳିତ ଅଛି। ସେଥିରେ ଶ୍ରୀକୃଷ୍ଣ ଆଉ ସୁଦାମାଙ୍କ କାହାଣୀ, ଯେଉଁଥିରେ ମିତ୍ରଙ୍କ ପ୍ରତି ବିଶ୍ୱାସ, ତ୍ୟାଗ ଆଉ ସମ୍ମାନର ଭାବ ଦେଖାଯାଏ। ଯେତେବେଳେ ମିତ୍ରଙ୍କ କଥା ଆସେ, ସେତେବେଳେ ଶ୍ରୀକୃଷ୍ଣ ଆଉ ସୁଦାମାଙ୍କ ମିତ୍ରତାର ମିସାଲର କଥା କୁହାଯାଏ। ଆଜି ଶ୍ରୀକୃଷ୍ଣ ଆଉ ସୁଦାମାଙ୍କ କାହାଣୀ ବିଷୟରେ ଜାଣିବା। ଶ୍ରୀକୃଷ୍ଣ ଜଣେ ରାଜା ଆଉ ସୁଦାମା ଜଣେ ଗରିବ ବ୍ରାହ୍ମଣ ହେଲେ ବି ଶ୍ରୀକୃଷ୍ଣ ସୁଦାମାଙ୍କର ମିତ୍ରତା ଗୋଟିଏ ମିସାଲ। ଗରିବ ସୁଦାମା ଶ୍ରୀକୃଷ୍ଣଙ୍କୁ ଭେଟିବାକୁ ଦ୍ୱାରିକା ଆସିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ତିନି ମୁଠା ଚାଉଳ ଆଣିଥିଲେ। ପ୍ରଭୁ ଶ୍ରୀକୃଷ୍ଣ ମିତ୍ର ଆଣିଥିବା ଚାଉଳକୁ ଖୁସିରେ ଗ୍ରହଣ କଲେ ଆଉ ମିତ୍ରଙ୍କୁ ଖୁସି କରିବାରେ ଲାଗି ପଡ଼ିଲେ। ରାଜା ହୋଇ ମଧ୍ୟ ଶ୍ରୀକୃଷ୍ଣ ସୁଦାମାଙ୍କ ପାଦ ଧୋଇ ଦେଇଥିଲେ। କିନ୍ତୁ ଆପଣ ଜାଣିଛନ୍ତି, ନଟଖଟ ନନ୍ଦଗୋପାଳଙ୍କ ମିତ୍ର ଜଣେ ସାଧାରଣ ଗରିବ ବ୍ରାହ୍ମଣ ସୁଦାମାଙ୍କ ସହିତ କିପରି ହେଲା? ଶ୍ରୀକୃଷ୍ଣ ସୁଦାମାଙ୍କ ଭେଟ ପ୍ରଥମେ କେଉଁଠି ହୋଇଥିଲା? ପିଲାଦିନେ ଶ୍ରୀକୃଷ୍ଣ ଶିକ୍ଷା ଦୀକ୍ଷା କରିବାକୁ ଯଶୋଦା ମାତା ଆଉ ନନ୍ଦବାବା ଋଷି ସନ୍ଦୀପନୀଙ୍କ ଆଶ୍ରମରେ ଛାଡ଼ିଥିଲେ। ଆଉ ଶ୍ରୀକୃଷ୍ଣଙ୍କ ବଡ଼ ଭାଇ ବଳରାମ ବି ଯାଇଥିଲେ ଶିକ୍ଷା ଗ୍ରହଣ କରିବାକୁ। ଆଶ୍ରମରେ ସୁଦାମାଙ୍କ ସହିତ ଦେଖାହେଲା। ଆଶ୍ରମରେ ଜାତି ଅଜାତି, ଗରିବ ଧନୀଙ୍କର ଅନ୍ତର ନଥିଲା। ରାଜ ପରିବାରରେ ଜନ୍ମ ହୋଇଥିବା କୃଷ୍ଣଙ୍କ ମିତ୍ର ଜଣେ ଗରିବ ବ୍ରାହ୍ମଣଙ୍କ ସହିତ ମିତ୍ରତା ହୋଇଥିଲା। କିଛି ଦିନ ପରେ ଶ୍ରୀକୃଷ୍ଣ ଆଉ ସୁଦାମାଙ୍କ ମିତ୍ରତା ବହୁତ ଘନିଷ୍ଠ ହୋଇଯାଇଥିଲା। ସାରା ଦୁନିଆରେ ଶ୍ରୀକୃଷ୍ଣ ଆଉ ସୁଦାମାଙ୍କର ମିତ୍ରତାର ଗୁଣଗାନ କରାଯାଏ। ଶିକ୍ଷା ଦୀକ୍ଷା ସରିଲା ପରେ ଶ୍ରୀକୃଷ୍ଣ ମଥୁରା ଆସିଲେ ଆଉ ଦ୍ୱାରିକାରେ ରାଜା ହୋଇଗଲେ। ସୁଦାମା ବି ଆଶ୍ରମରୁ ଶିକ୍ଷା ଦୀକ୍ଷା ସରିବା ପରେ ନିଜ ଗ୍ରାମ ଅମ୍ବାବତୀପୁରକୁ ଆସିଲେ। ଭିକ୍ଷା ମାଗି ନିଜର ପରିବାର ପାଳନ ପୋଷଣ କରିବାକୁ ଲାଗିଲେ। କୁହାଯାଏ ଯେ ସୁଦାମା ଗୋଟିଏ ଦିନରେ ଖାଲି ପାଞ୍ଚ ଜଣଙ୍କ ଘରେ ଭିକ୍ଷା ମାଗନ୍ତି, କିନ୍ତୁ ସେହି ଘରୁ କିଛି ମିଳିଗଲେ ପରିବାରଙ୍କ ପେଟ ଭରିଯାଏ, ନହେଲେ ଭୋକରେ ଶୋଇବାକୁ ପଡ଼େ। ସୁଦାମାଙ୍କର ଗରିବ ଆଉ ଆର୍ଥିକ ସ୍ଥିତି ଅଧିକ ଖରାପ ହୋଇଗଲା। ସୁଦାମାଙ୍କ ପତ୍ନୀ ଶ୍ରୀକୃଷ୍ଣଙ୍କୁ ସାହାଯ୍ୟ ମାଗିବାକୁ କହିଲେ। ସୁଦାମା କିନ୍ତୁ ମନା କରୁଥିଲେ। କିନ୍ତୁ ପତ୍ନୀଙ୍କ କଥା ମାନି ଦ୍ୱାରିକା ଯିବାକୁ ବାହାରିଲେ। ସୁଦାମା ଏହି କଥାକୁ ନେଇ ଚିନ୍ତିତ ଥିଲେ। ଯେତେବେଳେ ବହୁତ ବର୍ଷ ପରେ ନିଜ ପିଲାଦିନର ମିତ୍ରକୁ ଭେଟିବାକୁ ଯିବେ, କାହ୍ନା ପାଇଁ ତ କିଛି ଉପହାର ନେଇକି ଯିବାକୁ ପଡ଼ିବ। ହେଲେ ସୁଦାମାଙ୍କ ପାଖରେ କିଛି ନଥିଲା। ସୁଦାମାଙ୍କ ପତ୍ନୀ ଏକଥା ବୁଝିପାରି ପଡ଼ୋଶୀଙ୍କ ପାଖରୁ କିଛି ମୁଠା ଚାଉଳ ମାଗିକରି ପୋଟଳି କରି ସୁଦାମାଙ୍କୁ ଦେଲେ। ସୁଦାମା ଚାଲି ଚାଲି ଖାଲି ପାଦରେ ଆଉ ପୁରୁଣା ଛିଣ୍ଡା ଧୋତି ପିନ୍ଧି ଯେତେବେଳେ ଶ୍ରୀକୃଷ୍ଣଙ୍କ ମହଲ ସାମ୍ନାରେ ପହଞ୍ଚିଲେ, ଦ୍ୱାରପାଳଙ୍କୁ କହିଲେ କି ମୁଁ କେଶବଙ୍କ ମିତ୍ର। ସମସ୍ତେ ଏକଥା ଶୁଣି ହସିବାକୁ ଲାଗିଲେ। କିନ୍ତୁ ସୁଦାମା ଦ୍ୱାରପାଳଙ୍କୁ ଶ୍ରୀକୃଷ୍ଣଙ୍କ ପାଖକୁ ତାଙ୍କର ଆସିବା ସନ୍ଦେଶ ନେଇ ଯିବାକୁ ବିନତି କଲେ। ଯେତେବେଳେ ଦ୍ୱାରପାଳ ମହାରାଜା ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲେ, ସବୁ କଥା କହିଲେ। ତାପରେ ଭଗବାନ ବୁଝିପାରିଲେ ତାଙ୍କର ପିଲାଦିନର ମିତ୍ର ତାଙ୍କୁ ଭେଟିବାକୁ ଆସିଛନ୍ତି। ଶ୍ରୀକୃଷ୍ଣ ବିନା ମୁକୁଟରେ ଖାଲି ପାଦରେ ସୁଦାମାଙ୍କୁ ଭେଟିବାକୁ ସୁଦାମାଙ୍କ ପାଖରେ ପହଞ୍ଚିଗଲେ ଆଉ ସୁଦାମାଙ୍କୁ ଦେଖି କାନ୍ଦି ପକାଇଲେ ଆଉ କୁଣ୍ଢାଇ ପକାଇଲେ। ଦୁଇ ଜଣ ମିତ୍ର ବହୁତ ବର୍ଷ ପରେ ଜଣେ ରାଜା ଆଉ ଜଣେ ଗରିବ ବ୍ରାହ୍ମଣ ରୂପରେ ମିଶିଲେ। କିନ୍ତୁ ସେଇ ଦୁଇ ମିତ୍ରଙ୍କ ହୃଦୟରେ ଅସୀମ ସ୍ନେହ ଥିଲା। ଶ୍ରୀକୃଷ୍ଣ ସୁଦାମାଙ୍କୁ ନିଜ ମହଲକୁ ଆଣିଲେ। ସୁଦାମାଙ୍କର ପାଦ ନିଜ ହାତରେ ଧୋଇଦେଲେ। ଖାଲି ପାଦରେ ଆସିଥିବାରୁ ସୁଦାମାଙ୍କ ପାଦରେ କଣ୍ଟା ଫୁଟି ଯାଇଥିଲା। ଭଗବାନ ଶ୍ରୀକୃଷ୍ଣ ଏହା ଦେଖି କାନ୍ଦିବାକୁ ଲାଗିଲେ। ପୁଣି ଶ୍ରୀକୃଷ୍ଣ ପିଲାଦିନର ସଖାକୁ ପଚାରିଲେ, ମୋ ପାଇଁ କ'ଣ ଆଣିଛ? ପ୍ରଥମେ ସୁଦାମା ସଙ୍କୋଚ କଲେ, କି ଜଣେ ଏତେ ବଡ଼ ରାଜାଙ୍କୁ କିଛି ମୁଠା ଚାଉଳ କେଉଁ ମୁହଁରେ ଦେବି? କିନ୍ତୁ ଶ୍ରୀକୃଷ୍ଣ ଜିଦି କରିବାରୁ ସୁଦାମା ଚାଉଳର ପୋଟଳି କୃଷ୍ଣଙ୍କୁ ଦେଲେ। ଯଶୋଦାନନ୍ଦନ କଞ୍ଚା ଚାଉଳକୁ ବଡ଼ ସ୍ୱାଦ ବୋଲି ଭାବି ଖାଇଲେ। ଏହି ଚାଉଳ ମୁଠାକ ଠାରୁ ଦୁନିଆରେ ଆଉ ଅମୂଲ୍ୟ ପ୍ରଭୁଙ୍କ ପାଇଁ କିଛି ନଥିଲା। ଏହା ଥିଲା ଶ୍ରୀକୃଷ୍ଣ ସୁଦାମାଙ୍କର ମିତ୍ରତାର କାହାଣୀ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।